ସରିଛି ନିର୍ବାଚନ, ଏବେ ଅପେକ୍ଷା ଫଳାଫଳକୁ। ରିଲାକ୍ସ ମୁଡ୍ରେ ନେତା। ସମ୍ବଲପୁର ବିଧାନସଭା କଂଗ୍ରେସ ପ୍ରାର୍ଥୀ ଡାକ୍ତର ଅଶ୍ୱିନୀ ପୂଜାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ।
ପ୍ରାର୍ଥୀଙ୍କ ଭାଗ୍ୟ ଏବେ ଇଭିଏମ୍ ଭିତରେ ସିଲ୍। ଏବେ ପ୍ରାର୍ଥୀଙ୍କର ଅନ୍ଧାରୀ ବିଜେ। ଏବେ ଦେଖିବା ପ୍ରାର୍ଥୀମାନେ ତାଙ୍କର ଜୀବନଚର୍ଯ୍ୟା କେମିତି କଟୁଛି, କେତେ ରିଲାକ୍ସ ଅଛନ୍ତି। ଆମେ ଅଛୁ ସମ୍ବଲପୁର ବିଧାନସଭାର କଂଗ୍ରେସ ପ୍ରାର୍ଥୀ ଡାକ୍ତର ଅଶ୍ୱିନୀ ପୂଜାରୀଙ୍କ ସହିତ। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଆଜ୍ଞା, ମୁଁ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଏବେ ଆପଣଙ୍କର ଅନ୍ଧାରୀ ବିଜେ। ଆମେ ଏବେ ଡାକ୍ତର ଅଶ୍ୱିନୀ ପୂଜାରୀଙ୍କ ସହିତ କଥା ହେଉଛୁ ନା ରାଜନେତା ଅଶ୍ୱିନୀ ପୂଜାରୀଙ୍କ ସହିତ କଥା ହେଉଛୁ?
ଅଶ୍ୱିନୀ ପୂଜାରୀ ସାଙ୍ଗରେ କଥା ହେଉଛି।
ଗୋଟେ ଧା ଦୌଡ଼ ଜୀବନ ଚାଲିଥିଲା ଦୀର୍ଘ 15-20 ଦିନର। ଏବେ କେତେ ରିଲାକ୍ସ ଅଛନ୍ତି?
ଏବେ 99% ରିଲାକ୍ସ। ଏବେ ହେଲା ଖାଲି ରେଜଲ୍ଟଟା କ'ଣ ହେବ। ସବୁ ତ ଜନତା ଜନାର୍ଦ୍ଦନ ସବୁ ଦେଇ ସାରିଲେଣି ଭୋଟ। 23 ତାରିଖ ଅପେକ୍ଷାରେ ରହିଲା।
ଆଉ ମାସେ ପାଖାପାଖି ରେଜଲ୍ଟ ବାହାରିବା ପାଇଁ। ଏ ଭିତରେ ନିଜ କର୍ମକ୍ଷେତ୍ରକୁ କିଛି ଯିବେ, ନୂଆ କିଛି କର୍ମକ୍ଷେତ୍ର ସନ୍ଧାନରେ, ନା ସମ୍ବଲପୁରରେ ରହି କିଛି ଅଙ୍କ କଷିବେ ପୁଣି?
ମୁଁ ଅଙ୍କ କଷିବିନି। ଯେଉଁଟା ଅଙ୍କ କଷା ହେବା କଥା ଲୋକମାନେ କଷି ସାରିଲେଣି। ଅଙ୍କ କଷି କିଛି ଲାଭ ନାହିଁ। କିନ୍ତୁ ସମ୍ବଲପୁର ଛାଡ଼ିବିନି, ଏଇଠି ରହିବି। ଆଉ ସେଥିପାଇଁ ଘରଟା ବନ୍ଦୋବସ୍ତ କରିଛି, ଏଇଠି ରହିବି।
ନୂଆ କରି କିଛି ସାମାଜିକ କାର୍ଯ୍ୟକ୍ରମ, ସମାଜସେବା କିଛି ହାତକୁ ନେବାର ଯୋଜନା ରଖିଛନ୍ତି କି ଆଉ?
ଏଇଟା ସମୟ କହିବ। କିନ୍ତୁ ଏବେ ମୁଁ ଦେଖୁଛି ଏଇଠି କେଉଁଠି ଗୋଟେ ପ୍ରାକ୍ଟିସ୍ କରିବି ମାସେ ପର୍ଯ୍ୟନ୍ତ। ତାପରେ ରେଜଲ୍ଟ କ'ଣ ହେବ, ରେଜଲ୍ଟ କ'ଣ ହେଲା ଦେଖିଲା ପରେ କେତେ ପରସେଣ୍ଟ ଭୋଟ୍ ଆସିଛି ମୋର ଦେଖିବାକୁ ପଡ଼ିବ। ହାରିବା ଜିତିବା ଲାଗିଛି, କିଏ ହାରିବ କିଏ ଜିତିବ ତ ଏବେ ଠିକ୍ ହେଇସାରିଛି, କିନ୍ତୁ ପେଟିଟା ଖୋଲିନି। ତାପରେ ମୁଁ ବିଚାର କରିବି କେଉଁ ପଟକୁ ମୁଁ କର ବଢ଼ିବି।
ସମସ୍ତେ ଜାଣନ୍ତି ଡାକ୍ତର ଅଶ୍ୱିନୀ ପୂଜାରୀ ଜଣେ କଠୋର ସ୍ପଷ୍ଟବାଦୀ। ତେବେ ରାଜନୀତିରେ ଆମର ଡାକ୍ତରୀ ପେଶାରେ ଯେମିତି ଥିଲା, ସେମିତି କଠୋରପନ୍ଥୀ ଆପଣ ରହିପାରିଲେ ରାଜନୀତିରେ?
ରାଜନୀତିରେ ଆପଣ କଠୋରପନ୍ଥୀ କାହାକୁ କହିବେ ମୁଁ ଜାଣିପାରୁନି। ଏଇଠି ଆପଣଙ୍କ ଲୋକର ସମ୍ପର୍କ ଭଲ ରହିବା ଦରକାର। ଯଦି ଆପଣ ଲୋକଙ୍କ ପାଖରେ କିଛି କାମ କରିବେ, ତାଙ୍କ ପାଖକୁ ଯିବା ଦରକାର, ତାଙ୍କର ଯେଉଁଟା ଅସୁବିଧା ସୁବିଧା ହୃଦବୋଧ କରିବା କଥା। ମୁଁ ଯାହା ଏବେ ଦେଖିଛି, ଯେଉଁମାନେ ଆମର ସ୍ଲମ୍ ଡ୍ୱେଲର ଅଛନ୍ତି, ସେମାନେ ଆକ୍ଚୁଆଲି ଗୋରୁ ଗାଈ ଭଳିଆ ରହୁଛନ୍ତି। ସେମାନେ ମୋ କଥା ଭୁଲ ବୁଝିବା କଥା ନୁହଁ। କାହିଁକି ମୁଁ କହୁଛି, ଗୋଟିଏ ଛୋଟ 6 ବାଇ 10ରେ ରାନ୍ଧିବେ, ଖାଇବେ, ସେଇଠି ଶୋଇବେ। ତାଙ୍କର ପାଣିର ସୁବିଧା ନାହିଁ, ତାଙ୍କର ଇଲେକ୍ଟ୍ରିର ସୁବିଧା ନାହିଁ, ସେ ତାଙ୍କର ପାଇଖାନା ନାହିଁ। ଏଇସବୁ ଦୃଷ୍ଟିକୁ ଦେଖାଗଲେ ଏଇଟା ମଣିଷ ପଣିଆ ନୁହଁ। ଆମ ଦେଶର ଲୋକ ଆମ ଦେଶରେ ଜନ୍ମ ହେଇଛନ୍ତି, ଆମ ଦେଶରେ ରହିବେ। ତାଙ୍କ ପାଇଁ ଯଦି ସରକାର ଗୋଟେ ଘର ଯୋଗାଇ ପାରିବେ ନାହିଁ ମଣିଷ ଭଳିଆ ରହିବା ପାଇଁ, ଇଲେକ୍ଟ୍ରି ଦେଇପାରିବେ ନାହିଁ, ପାଣି ଯୋଗାଇ ପାରିବେ ନାହିଁ, ସେ ଗୋଟେ ପୋଖରୀ ପାଖରେ ରହିଛନ୍ତି, ପୋଖରୀରେ ସେ ଝାଡ଼ା ପାଣିରେ ଗାଧେଇବେ, ଝାଡ଼ା ପାଣିରେ କରିବେ, ସେଇଟା ମୋତେ ଟିକେ ବହୁତ ଦୁଃଖଦାୟକ ହେଲା। ସେଇଥିପାଇଁ ମୁଁ ଯେଉଁଟା ଚାହୁଁଥିଲି, ଯଦି ମୋତେ ଲୋକ ଭୋଟ ଦେବେ, ତାର କେମିତି ଦୂରୀକରଣ ହେଇପାରିବ।
ଫଳାଫଳ ଆସିଲା ପରେ ଆପଣ ବିଜୟୀ ହେଲେ, ଡାକ୍ତରୀ ପେଶାରୁ ରହିବେ, ନୀତିଦିନ ସେବା କରିବେ ନା କେବଳ ରାଜନୀତିରେ ଫୋକସ୍ କରିବେ? ଆଉ ଫ୍ୟୁଚର ପ୍ଲାନିଂ କେମିତି ରଖିଛନ୍ତି?
ଏଇଟା ହେଉଛି, ଦେଖନ୍ତୁ, ମୁଁ ହାରିଲେ ଜିତିଲେ ଯେଉଁଟା ହେଲେ ମୁଁ ଡାକ୍ତର ରହିବି। ଯେଉଁମାନେ ମୋ ଦ୍ୱାରା ଉପକୃତ ହେଇପାରିବେ। ଏବେ ଦେଖନ୍ତୁ, 2-3 ଜଣ ମୋତେ ମୋ ପାଖକୁ ଆସିଥିଲେ ୱେଷ୍ଟବେଙ୍ଗଲରୁ, ତାଙ୍କୁ ମୁଁ ସେ ଏରିଆରେ ତାଙ୍କ ଚିକିତ୍ସା କରିଥିଲି। ମୁଁ ଏଇଠି ତଳେ ଆସନ୍ତି, ଯାହାର କିଛି ଅସୁବିଧା ଦେଖିକି ମୁଁ ଇନଭେଷ୍ଟିଗେସନ୍ କରି ଚିକିତ୍ସା କରେ। ଡକ୍ଟର ଯେହେତୁ ଲଗା ହେଇଛି, ପ୍ରାକ୍ଟିସ୍ କରୁଥିଲି, କେହି ବି ଆସିଲେ ତାକୁ ମନା କରିବେନି।
ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।